ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜିର ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ସାରା ନ୍ୟୁଜ୍ ଅପଡ଼େଟ୍ ଅଛି। ତ ସବୁଠାରୁ ଏତେ ଦିନର ଆନ୍ଦୋଳନ ପରେ ଯେଉଁ ଖୁସି ଖବର ଆସିଛି ଯେ ଯେଉଁ ପ୍ରାଥମିକ ବିଦ୍ୟାଳୟରେ ନିୟୋଜିତ ଅଛନ୍ତି ପ୍ରାଥମିକ ଶିକ୍ଷକ ବା କନିଷ୍ଠ ଶିକ୍ଷକ, ଆପଣମାନେ ଜାଣନ୍ତି ପ୍ରାଇମେରୀ ବା ପ୍ରାଥମିକ ଶିକ୍ଷକ ଆଉ ଅପର ପ୍ରାଇମେରୀ ବା ଆପଣଙ୍କର ଯେଉଁ ଉଚ୍ଚ ପ୍ରାଥମିକ ଶିକ୍ଷକର ଯେଉଁମାନେ ଶିକ୍ଷକତା କରୁଛନ୍ତି, ତ ଯେଉଁ ନୂଆ ପ୍ରୋଗ୍ରାମ ଚାଲିଛି ଯୁବ ଓଡ଼ିଶା ନବୀନ ଓଡ଼ିଶା, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଭି କେ ପାଣ୍ଡିଆନ, ଯିଏକି ଭି କାର୍ତ୍ତିକେୟନ ପାଣ୍ଡିଆନ 5T ସଚିବ, ସବୁବେଳେ ଯେଉଁଟାକି ଖୁସି ଖବର ଦେଇ ଆସୁଛନ୍ତି। ନିର୍ବାଚନ ହେଉ ବା ଆପଣଙ୍କର ଗୋଟିଏ ପରେ ଗୋଟିଏ ଯେଉଁ ଆପଣଙ୍କର ଘୋଷଣା ଚାଲିଛି, ଏ ସବୁ ଘୋଷଣା ମଧ୍ୟରେ ବର୍ତ୍ତମାନ ସମୟରେ ଯେଉଁଟା ଗୋଟିଏ ଖୁସି ଖବର ଆସିଛି, କ୍ଲିଅରଲି ଏଠି କହିଦିଆଯାଇଛି। ଦେଖନ୍ତୁ, ଶିକ୍ଷକଙ୍କ ପାଇଁ ଖୁସି ଖବର, ପ୍ରାଥମିକ ବିଦ୍ୟାଳୟରେ ନିୟୋଜିତ ଶିକ୍ଷକ ଓ କର୍ମଚାରୀଙ୍କ ଦରମା ବଢ଼ିଲା। ଅର୍ଥାତ୍ ଆରମ୍ଭରୁ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ଯେଉଁ ଗ୍ରେଡ୍ ପେ ବୃଦ୍ଧି କରିଦିଆଯାଇଛି। ତେଣୁ ଆଉ ଏତେ ଦିନର ଯେଉଁ ଆନ୍ଦୋଳନ ଥିଲା, ସେ ଆନ୍ଦୋଳନର ଯବନିକା ପଡ଼ିଲା। ଶିକ୍ଷକ ପାଇବେ ରେଗୁଲାରରୁ 2800 ଗ୍ରେଡ୍ ପେ, 1 ଲକ୍ଷ ଶିକ୍ଷକ ପରିବାର ହେବେ ଉପକୃତ। ଅର୍ଥାତ୍ ଆରମ୍ଭରୁ ଆପଣ ଯଦି ଦେଖିବେ, ବର୍ତ୍ତମାନ ସମୟରେ ଆପଣମାନେ 2800 ଟଙ୍କା ଗ୍ରେଡ୍ ପେ ପାଇବେ। ଅର୍ଥାତ୍ ଆପଣଙ୍କର ସାଲାରୀ କାଉଣ୍ଟର, ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର ବଢ଼ିଯିବ। ମୁଁ ଡିଟେଲ୍ସ ମଧ୍ୟ ତାର ଭିଡ଼ିଓ ଦେବି। ଏବଂ ଏଇ ଯେଉଁ 2800 ଗ୍ରେଡ୍ ପେ ପାଇଁ, ରେଗୁଲାର ପାଇଁ ଦରମା ବୃଦ୍ଧି ପାଇଁ ପ୍ରାଥମିକ ଶିକ୍ଷକମାନଙ୍କର ରାଜ୍ୟ ସରକାରଙ୍କୁ 600 କୋଟି ଟଙ୍କା ବର୍ତ୍ତମାନ ମଞ୍ଜୁର ଦିଆଯାଇଛି। କହିବା ତାତ୍ପର୍ଯ୍ୟ, ଆପଣ ଦେଖିଥିବେ ଯେତେବେଳେ OGCA, Odisha Government Contractual Employee Association ତରଫରୁ ଦରମା ବୃଦ୍ଧି ଘୋଷଣା କରାଯାଇଥିଲା, ସେତେବେଳେ 57,000 କର୍ମଚାରୀଙ୍କର ଦରମା ବୃଦ୍ଧି ପାଇଁ ରାଜ୍ୟ ସରକାର 1300 କୋଟି ଟଙ୍କା ବଳକା ବ୍ୟୟ ବରାଦ ଆଣିଥିଲେ। ଏବଂ ପ୍ରାଥମିକ ଶିକ୍ଷକଙ୍କ ଦରମା ବୃଦ୍ଧି ପାଇଁ ବର୍ତ୍ତମାନ ସମୟରେ 600 କୋଟି ଟଙ୍କା ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଯାହାକି ବ୍ୟୟ ବରାଦ କରିଛନ୍ତି। ତେବେ ଏଇ 600 କୋଟି ଟଙ୍କା ବ୍ୟୟ ବରାଦ ଯେ ଖାଲି ବ୍ୟୟ ବରାଦ ନୁହେଁ, ରାଜ୍ୟରେ ଲକ୍ଷେରୁ ଉର୍ଦ୍ଧ୍ୱ ଯେଉଁ ଆପଣଙ୍କର କନିଷ୍ଠ ଶିକ୍ଷକମାନେ ଥିଲେ, ପ୍ରାଥମିକ ଶିକ୍ଷକମାନେ ଥିଲେ, ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଖୁସିର ଲହରୀ ଖେଳିଯାଇଛି। ଆପଣମାନେ ଅଫିସିଆଲି ମଧ୍ୟ ବିଭିନ୍ନ ଜାଗାରୁ ଅଲରେଡ଼ି ଭିଡ଼ିଓ ପାଇସାରିଥିବେ। ତ ଆପଣମାନଙ୍କ ପାଇଁ ପୁଣି ବାରମ୍ବାର କହି ରଖୁଛି ଯେ ଶିକ୍ଷକ ପାଇବେ ରେଗୁଲାରରୁ 2800 ଗ୍ରେଡ୍ ପେ, 1 ଲକ୍ଷ ଶିକ୍ଷକ ପରିବାର ହେବେ ଉପକୃତ। ତେଣୁ ୟାଠୁ ବଡ଼ ଖୁସି ଖବର ଆଉ ଆପଣମାନଙ୍କ ପାଇଁ କିଛି ଥାଇ ନପାରେ। ଏବଂ ଆଶା ଅଙ୍ଗନବାଡ଼ି କର୍ମଚାରୀଙ୍କ ମାନଙ୍କ ପାଇଁ ମଧ୍ୟ ଆପଣଙ୍କର ବହୁତ ବଡ଼ ଖୁସି ଖବର ଅଛି। ତା ସହିତ ମାର୍ଚ୍ଚ 1ରେ ପୁଣି ଥରେ ଆପଣଙ୍କର 859 ଜଣ ଯାହାକି ଅଧ୍ୟାପକ ନିଯୁକ୍ତି ପାଇଁ ଓରିଏଣ୍ଟେସନ୍ ପ୍ରୋଗ୍ରାମ। ଏବଂ ଯଦି ଆପଣ ଦେଖିବେ, ପିଟିସନର ଖାରଜ ସହିତ ହଟିଲା ରହିତାଦେଶ, ସେ ବିଷୟରେ ଆପଣମାନଙ୍କୁ କହିବି। ବିଶେଷ କରି ଯଦି ଦେଖିବେ, ଆପଣଙ୍କର ଲାଇବ୍ରେରୀ ସହାୟକଙ୍କର ମଧ୍ୟ ଦରମା ବୃଦ୍ଧି କରାଯାଇଛି। ଆଶା ଅଙ୍ଗନବାଡ଼ି କର୍ମୀ ପାଚିକାଙ୍କ EPF ବୃଦ୍ଧି ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯଦି ଦେଖିବେ, ନିଯୁକ୍ତି ପର୍ବ ମଧ୍ୟରେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତିକି ନେଇ ଯେଉଁ ବଡ଼ ଅପଡେଟ୍ ରହିଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ରିସେଣ୍ଟ କୋର୍ଟ ଅର୍ଡର ସହିତ ସବୁ କିଛି ଅପଡେଟ୍ ପାଇପାରିବେ, ତେଣୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ଆଶା ଅଙ୍ଗନବାଡ଼ି କର୍ମୀଙ୍କୁ ସାମାଜିକ ସୁବିଧା ପାଇଁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦିଆଯାଇଛି। ମଧ୍ୟାହ୍ନ ଭୋଜନ କର୍ମୀ, ଆଶା, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକମାନଙ୍କୁ EPF ଏବଂ MP ଅଧୀନରେ 1952ରେ ପଞ୍ଜୀକୃତ କରିବା ସହ ସେମାନଙ୍କୁ ସାମାଜିକ ନିରାପତ୍ତା ସୁବିଧା ଯୋଗାଇ ଦିଆଯାଉ। ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା EPFO Bhubaneswar ସହକାରୀ ଭବିଷ୍ୟନିଧି ପାଣ୍ଠି ଆୟୁକ୍ତ ମୌସୁମୀଲତା ପାଢ଼ୀ ରାଜ୍ୟ ସରକାରଙ୍କ ଶ୍ରମ ଏବଂ ESI ବିଭାଗ ଆୟୁକ୍ତ ତଥା ସଚିବଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ତା ମାନେ ଯଦି ଦେଖିବେ, ଏତେ ଦିନର ଆନ୍ଦୋଳନରେ ଯଦି ଦେଖିବେ, ପ୍ରାଥମିକ ଶିକ୍ଷକଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ନ୍ୟାୟ ମିଳିଲା। ତେଣୁ ବର୍ତ୍ତମାନ ସମୟରେ ଆଶା ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ନ୍ୟାୟ ମିଳିବାଟା ଗୋଟିଏ ପ୍ରକାର ସ୍ପଷ୍ଟ ହେଇଛି। ଏବଂ ଏଠି କ୍ଲିଅରଲି ଆପଣଙ୍କର ଲେଖିଦିଆଯାଇଛି, ଦେଖନ୍ତୁ, ଯେ ମଧ୍ୟାହ୍ନ ଭୋଜନ କିମ୍ବା ରୋଷେଇ ତଥା ସହାୟକ, ଆଶା, ଅଙ୍ଗନବାଡ଼ି ଏବଂ ଅଙ୍ଗନବାଡ଼ି ସହାୟକଙ୍କୁ ନିୟୋଜିତ କରିଥିବା ବିଭାଗଗୁଡ଼ିକୁ ଏ ଦିଗରେ ଉପଯୁକ୍ତ ପରାମର୍ଶ ଏବଂ ନିର୍ଦ୍ଦେଶ ଦେଇ ଉକ୍ତ ଚିଠି ଉଲ୍ଲେଖ କରାଯାଇଛି। ଯେଉଁଥିରେ ଆପଣ ଯଦି ଦେଖିବେ ଯେ 2.75 ଲକ୍ଷରୁ ଯେଉଁ ଅଧିକ କର୍ମୀ ଏବଂ ସହାୟିକାମାନଙ୍କ ମଧ୍ୟରେ ମଧ୍ୟ ଆଶା ସଞ୍ଚାର ହେଇଛି। ରାଜ୍ୟରେ ପ୍ରାୟ 1.20 ଲକ୍ଷ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକ, 1 ଲକ୍ଷ ମଧ୍ୟାହ୍ନ ଭୋଜନ କର୍ମୀ ଏବଂ 49,000 ଆଶା କର୍ମୀ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ତା ସହିତ ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି ମଧ୍ୟ, ଆପଣ ଦେଖନ୍ତୁ ଯେ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ପାଚିକାକୁ EPF ବୃଦ୍ଧି ନିର୍ଦ୍ଦେଶ, ଯେଉଁଥିରେ ଚିଠି ଅଲରେଡ଼ି ଦେଇସାରିଛି। ରାଜ୍ୟରେ ସ୍ୱୀକୃତିପ୍ରାପ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ପାଚିକା କର୍ମଚାରୀଙ୍କ ଯେଉଁ ଆପଣଙ୍କର ପ୍ରାଇଭେଟ୍ ଫଣ୍ଡସ୍ ଆଣ୍ଡ ଆପଣଙ୍କର ମିସଲେନିୟସ୍ ପ୍ରୋଭିଜନ୍ ରହିଛି, ତାକୁ ବୃଦ୍ଧି କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରାଇଭେଟ୍ ଫଣ୍ଡ ଆପଣଙ୍କର ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ନେଇ ଆସିଷ୍ଟାଣ୍ଟ ପ୍ରାଇଭେଟ୍ ଫଣ୍ଡ କମିଶନର ମୌସୁମୀଲତା ପାଢ଼ୀ, ଯିଏକି ଫେବୃଆରୀ 20ରେ ଶ୍ରମ ବିଭାଗ କମିଶନଙ୍କୁ ଏକ ଚିଠି ଲେଖିଛନ୍ତି। ସେଥିରେ ଉଲ୍ଲେଖ ରହିଛି ଯେ EPF and ଆପଣଙ୍କର MP ଅଧିନିୟମ ଅନୁସାରେ ଯେଉଁ ଅନୁଷ୍ଠାନରେ 20 କିମ୍ବା ଅଧିକ କର୍ମଚାରୀ ନିୟୋଜିତ ହୋଇଥିବେ, ସେମାନଙ୍କ କ୍ଷେତ୍ରରେ ଏମ୍ପ୍ଲୟିଜ୍ ପ୍ରାଇଭେଟ୍ ଫଣ୍ଡ ସ୍କିମ୍ ବା ଆପଣଙ୍କର 1952, ଏମ୍ପ୍ଲୟିଜ୍ ପେନ୍ସନ୍ ସ୍କିମ୍ 1995 ଏବଂ ଏମ୍ପ୍ଲୟିଜ୍ ଡିପୋଜିଟ୍ ଆପଣଙ୍କର ଯେଉଁ ଇନ୍ସୁରାନ୍ସ ସ୍କିମ୍ 1976 ଲାଗୁ ହୋଇପାରିବ। ତେଣୁ ତୁରନ୍ତ ଏହାକୁ ଲାଗୁ କରିବାକୁ ମଧ୍ୟ ଇପିଏଫ୍ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଖୁସି ଖବର ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁ ନିଯୁକ୍ତି ପର୍ବ ଚାଲିଛି, ସେ ନିଯୁକ୍ତି ପର୍ବରେ ପୁଣି ଥରେ ଆପଣଙ୍କର ଏଇ ରିସେଣ୍ଟଲି ଦେଖିଥିବେ, 576 ଜଣ ନୂଆ ନିଯୁକ୍ତି, ହିନ୍ଦୀ ଶିକ୍ଷକ 368, ସଂସ୍କୃତ ଶିକ୍ଷକ 208 ଜଣ ଆପଣଙ୍କର ନିଯୁକ୍ତି ଦିଆଯାଇଥିଲା। ତା ସହିତ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଯେଉଁ ଅପଡେଟ୍ ଅଛି, ମୁଁ ଦେବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ ଯେ ମାର୍ଚ୍ଚ 1ରେ ନିଯୁକ୍ତି ପାଇବେ ପୁଣି ଥରେ 859 ଅଧ୍ୟାପକ। ଯଦିଓ ରାଜ୍ୟ ସରକାର ଆପଣଙ୍କର 25 ତାରିଖ ସୁଦ୍ଧା ସମସ୍ତ ନିଯୁକ୍ତି ସାରିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ବହୁତ ସାରା କାରଣ ପାଇଁ ଗୋଟିଏ ପରେ ଗୋଟିଏ ନିଯୁକ୍ତି ବିଳମ୍ବ ହୋଇଚାଲିଛି। ଇତିମଧ୍ୟରେ ଯଦି ଦେଖିବେ, ମାର୍ଚ୍ଚ 1ରେ ନିଯୁକ୍ତି ପାଇବେ ପୁଣି 859 ଅଧ୍ୟାପକ ନିଯୁକ୍ତି। ଇଂରାଜୀ, ଆପଣଙ୍କର ସାଧାରଣତଃ ବିଜ୍ଞାନ, ଅର୍ଥଶାସ୍ତ୍ର, ରସାୟନିକ ବିଜ୍ଞାନ, ଇତିହାସ, ବାଣିଜ୍ୟ, ଶିକ୍ଷାବର୍ଗ ସବୁଥିରେ ଏସ୍ଏସ୍ବିରେ କେସ୍ ଚାଲିବା ସତ୍ତ୍ୱେ ମଧ୍ୟ ମାର୍ଚ୍ଚ 1ରେ ଆପଣଙ୍କର ନିଯୁକ୍ତି ଦେଇଦିଆଯିବ। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ, କନିଷ୍ଠ ଶିକ୍ଷକକୁ ନେଇ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁ କୋର୍ଟ ଅର୍ଡର ଥିଲା, ମୁଁ ରିସେଣ୍ଟ ଆପଣଙ୍କୁ ଦେଖାଇ ଦେଉଛି, ଯିଏକି ରହିଛନ୍ତି ବିଚାରପତି ବିରଜା ପ୍ରସନ୍ନ ଶତପଥୀ। ତ ତା ସହିତ ଆପଣମାନେ ଜାଣନ୍ତି, ଯେଉଁ ଆପଣଙ୍କର ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ, ଆପଣଙ୍କର ରାୟ ସଂରକ୍ଷିତ ଅଛି। କିନ୍ତୁ ଯେଉଁମାନେ 16,000 ଯେଉଁ ପିଲା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିସାରିଛନ୍ତି, ସେ ପିଲାମାନେ ଆସନ୍ତାକାଲି ଯାହାକି ଅସେପା ଗସ୍ତ କରୁଛନ୍ତି। ମୁଁ ଆପଣଙ୍କୁ କ୍ଲିୟର କଟ୍ ଇନଫର୍ମେସନ୍ ଦେଉଛି। ଏବଂ କାଲି ଆପଣ ଯଦି ଦେଖିବେ, ମେମୋରାଣ୍ଡମ୍ ଦିଆଯାଉଛି ଏବଂ ଯଦି ଦେଖିବେ, ମାନ୍ୟବର ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, School and Mass Education Department, ତା ସହିତ ବିଶେଷ କରି ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ବଡି ଅଛନ୍ତି ଆପଣଙ୍କର ଅସେପା, ଅସେପାକୁ ମଧ୍ୟ କାଲି ଆପଣଙ୍କର ଧନ୍ୟବାଦ ଜ୍ଞାପନ ସହିତ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସକୁ ଆପଣଙ୍କୁ ଯାହାକି ଜଲ୍ଦି ସାରିବା ପାଇଁ କୁହାଯିବ। ଏବଂ ଅସେପା ତରଫରୁ ଆପଣଙ୍କର ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଡକୁମେଣ୍ଟ ଭେରିଫିକେସନ୍ ପରେ ମଧ୍ୟ ଯେଉଁ ରାୟ ସଂରକ୍ଷିତ ଅଛି, ମାନ୍ୟବର ଆଡଭୋକେଟ୍ ଜେନେରାଲ ଯିଏକି ଅଛନ୍ତି ଏବଂ ମାନ୍ୟବର ହାଇକୋର୍ଟଙ୍କର ଯିଏ ବିଚାରପତି ଅଛନ୍ତି, ଯଥା ଶୀଘ୍ର ସେ ରିକ୍ରୁଟମେଣ୍ଟ ପ୍ରୋସେସକୁ ଆଗାମୀ ଦିନରେ ସାରିବା ସହିତ ଭର୍ଡିକ୍ଟ ବହୁତ ଜଲ୍ଦି ଆଣି ଏ ରିକ୍ରୁଟମେଣ୍ଟକୁ ଯଥାଶୀଘ୍ର କୌଣସି ପରିସ୍ଥିତିରେ ବି ରିକ୍ରୁଟମେଣ୍ଟ ସାରିବା ପାଇଁ ଯେଉଁଟାକି କାଲି ସ୍ପଷ୍ଟ ହେଉଛି। ଏବଂ ୟା ଭିତରେ ପୁଣି ଯେଉଁ ଖୁସି ଖବର, ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଗ୍ରେଡ୍ ପେ ବୃଦ୍ଧି ସହିତ ଯଦି ଦେଖିବେ, ସେମାନଙ୍କୁ ରେଗୁଲାର ଦରମା ଆପଣଙ୍କର ଯାହାକି ସ୍ପଷ୍ଟ ହୋଇସାରିଛି। ତେଣୁ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ଜାଣନ୍ତି, ଆଜି ପର୍ଯ୍ୟନ୍ତ ଯେତେ ବି କେସ୍ ଆସିଛି, ମାନ୍ୟବର ବିଚାରପତି ସବୁବେଳେ ଯେଉଁଟାକି ପୁରା ନ୍ୟାୟର ଶୀର୍ଷ ସମସ୍ଥାନରେ ଆମେ ପହଞ୍ଚିଛୁ। ଜୁନିୟର ଟିଚର କ୍ଷେତ୍ରରେ ମଧ୍ୟ ଆପଣମାନେ ଜାଣନ୍ତି ଯେ କେଉଁଟା ଠିକ୍, କେଉଁଟା ଭୁଲ, ସତ୍ୟର ଜୟ ହେଇଛି। ଏବଂ ଆପଣମାନେ ଯଦି ଦେଖିବେ ଯେ ଯେଉଁଟାକି ସ୍ପଷ୍ଟ ହେଇଛି, ବିଫୋର କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ ଆପଣଙ୍କର ଯାହାକି ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିବ। କିନ୍ତୁ କାଲି ଯଦି ଆପଣମାନେ ଦେଖିବେ, ଦୁଇଟି ଆପଣଙ୍କର ଜାଣନ୍ତି, ବର୍ତ୍ତମାନ ଗୋଟିଏ ପଟେ ଆପଣଙ୍କର ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍, ଆଉ ଗୋଟିଏ ପଟେ ହେଉଛି ଆପଣଙ୍କର ନନ୍ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍। ତ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ପିଲାମାନେ ମଧ୍ୟ କାଲି ଆପଣଙ୍କର ଯେଉଁମାନେ ଡିଭି କରିସାରିଛନ୍ତି, ସେମାନେ ଯାଉଛନ୍ତି। ନନ୍ ସିଲେକ୍ଟେଡ୍ ପିଲାମାନଙ୍କର ମଧ୍ୟ କାଲି ଲୋୟାର ପିଏମ୍ଜି ଗସ୍ତ କଥା ଯାହାକି ବର୍ତ୍ତମାନ ସମୟରେ ଖବର ପହଞ୍ଚୁଛି। ତେଣୁ ଗୋଟିଏ ପ୍ରକାର କାଲି ହିଁ ଆପଣଙ୍କର ଜଣାପଡ଼ିବ କେଉଁଟା ପଜିଟିଭନେସ୍ ରହୁଛି। ତଥାପି ମୁଁ ଆପଣମାନଙ୍କୁ କହିବି, ନିଯୁକ୍ତି ଆପଣମାନେ ବିଫୋର କୋଡ୍ ଅଫ୍ କଣ୍ଡକ୍ଟ ଆପଣମାନେ ପାଇବେ। ଏବଂ ଆଗାମୀ ଦିନରେ ଗୋଟିଏ କଥା କହି ରଖୁଛି ଯେ ସେକେଣ୍ଡ ଫେଜ୍ର ଜେଟିଏସ୍ ରିକ୍ରୁଟମେଣ୍ଟ ମଧ୍ୟ ଆପଣଙ୍କର ସୁନିଶ୍ଚିତ ଆସୁଛି। ଦରମା ବୃଦ୍ଧି ବି ଆପଣଙ୍କର ହେଲା, ସମସ୍ତ ଡିମାଣ୍ଡ ମଧ୍ୟ ଆପଣଙ୍କର ପୂରଣ ହେଉଛି। ତେଣୁ ବାରମ୍ବାର କହିବି, ଏପଟ ସେପଟ କଥାରେ ମୁଣ୍ଡ ନ ପୁରାଇ ଆପଣମାନେ ଯଦି ପଢ଼ାପଢ଼ି ଜାରି ରଖୁଛନ୍ତି ନା, ତାହେଲେ ଆଜି ନହେଲେ କାଲି ଆପଣମାନେ ନିଯୁକ୍ତି ନିଶ୍ଚିନ୍ତ ପାଇବେ। That two ବି ବର୍ତ୍ତମାନ ସମୟରେ ପ୍ରାୟତଃ ସମସ୍ତ ନିଯୁକ୍ତି ପ୍ରକ୍ରିୟାକୁ ଆପଣଙ୍କର ରେଗୁଲାର କରିଦିଆଗଲା। ତେଣୁ ଆରମ୍ଭରୁ ଗୋଟେ ଭଲ ଦରମା ମଧ୍ୟ ଆପଣମାନେ ପାଇବେ। ତେଣୁ ଜଷ୍ଟ ଫୋକସ୍ your study. ଏପଟ ସେପଟ କଥାରେ ବିଲକୁଲ ବି ମୁଣ୍ଡ ପୁରାନ୍ତୁ ନାହିଁ, ପଢ଼ା ଜାରି ରଖନ୍ତୁ ଆଜ୍ଞା। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।